ଖେଳ କୁଦ ଏପରି କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲା ଧୀରେ ଧୀରେ ଆଗକୁ ବୃଦ୍ଧି ପାଉଛି। କନ୍ଧମାଳ ଜିଲ୍ଲାରେ ଥିବା 12ଟି ବ୍ଲକ ଭିତରୁ ଟିକାବାଲି ବ୍ଲକ ଏ ଯେଉଁ ଗେମ୍ସ ଆଣ୍ଡ ସ୍ପୋର୍ଟ ଭିତରେ ଭିନ୍ନ ପରିଚୟ ସୃଷ୍ଟି କରିଛି। ଆମେ ବର୍ତ୍ତମାନ କଥା ହେବା, ଟିକାବାଲି ବ୍ଲକ ଅଧ୍ୟକ୍ଷ ଅଛନ୍ତି। ନିଜ ଗାଁ ନିଜ ମାଟିରେ ଷ୍ଟେଟ୍ ଲେଭେଲ୍ ଭଲି ଟୁର୍ଣ୍ଣାମେଣ୍ଟ ସୁନ୍ଦର ଭାବରେ ଚାଲିଛି। ଆଜି ତା'ର ଶେଷ କାର୍ଯ୍ୟକ୍ରମ ରହିଛି। ସେହି ଖେଳ କୁଦ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭଲି ଟୁର୍ଣ୍ଣାମେଣ୍ଟକୁ କିପରି ଭାବରେ ସଫଳ କରାଯାଇପାରିଛି, ଏହାର ପ୍ରଭାବ ଏବଂ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଟିକାବାଲି ଅଧ୍ୟକ୍ଷ ମହୋଦୟ। ସାର୍, ଆମେ ଶୁଣିବାକୁ ପାଇଲୁ ଆପଣଙ୍କର ନିଜ ମାଟିରେ ଭଲି ଟୁର୍ଣ୍ଣାମେଣ୍ଟ ଚାଲିଛି ବର୍ତ୍ତମାନ, ଆଉ ତା'ର ପ୍ରଭାବ କେବଳ କନ୍ଧମାଳ ଜିଲ୍ଲା ଏବଂ ଆପଣଙ୍କ ଅଞ୍ଚଳ ସହିତ ସୀମିତ ନା କିଛି ଏକ୍ସଟେନସନ୍ ପାଇଁ ଆପଣ ତାକୁ ଅନୁଭବ କରୁଛନ୍ତି?
ତ ମୁଁ ପ୍ରଥମତଃ କହିବି, ଗୋଟେ ଗ୍ରାମାଞ୍ଚଳରେ ଷ୍ଟେଟ୍ ଲେଭେଲର ଭଲିବଲ ଟୁର୍ଣ୍ଣାମେଣ୍ଟ ହେବା ଗୋଟେ ବହୁତ ଗୌରବ
ବିଷୟ। ଆଚ୍ଛା।
ତ ଆମେ ଚିନ୍ତା କଲୁ, ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉ, ଯେକୌଣସି ଖେଳକୁଦ ହେଉ, କେବଳ ଏ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ନୁହଁ, ଇଏ ତ ଗୋଟେ ମହାନ ସନ୍ଦେଶ ଦେଉଛି ଯୁବକମାନଙ୍କର ପ୍ରତିଭାର ବିକାଶ କରିବା ପାଇଁ। ଯୁବକମାନଙ୍କ ଭିତରେ ଏମିତି ପ୍ରେରଣା ରହୁ, ଯଦ୍ୱାରା ସେମାନେ ଗୋଟେ ସମାଜରେ ଉତ୍ତମ ମଣିଷ ହେଇକି, ସୁନାଗରିକ ହେଇକି ଆଗକୁ ଗଢ଼ି ଚାଲନ୍ତୁ। ଏଇ ଚିନ୍ତାଧାରା ନେଇକି ଆମେ କେବଳ ପ୍ରତ୍ୟେକ ଜିଲ୍ଲାରେ ସମସ୍ତଙ୍କୁ ଆମେ ଏଇଭଳିଆ ଖେଳରେ ଯୋଗ ଦେବା ପାଇଁ ଆମେ ଇନଭାଇଟ୍ କରିଥିଲୁ। ଆଉ ସେଇ ଇନଭାଇଟ୍ ରକ୍ଷା କରିକି ବି ବହୁତ ଯୁବ ଖେଳାଳି, ପ୍ରତିଭା ଖେଳାଳିମାନେ ଆଜି ଯେଉଁ ଆସିଛନ୍ତି, ନିଜ ନିଜର ଖେଳ ପ୍ରତିଭା ଦେଖାଉଛନ୍ତି। ବିଶେଷ କରିକି ଗ୍ରାମାଞ୍ଚଳ କ'ଣ, ସହରାଞ୍ଚଳର ସବୁ ଖେଳପ୍ରେମୀ ଭାଇମାନେ ଭଉଣୀମାନେ ବି ଆସୁଛନ୍ତି, ଉପଭୋଗ କରୁଛନ୍ତି। ୟାଦ୍ୱାରା ଆମ ସମାଜରେ ଗୋଟେ ସମସ୍ତ ଯୁବପ୍ରେମୀମାନେ, ଖେଳାଳି ପ୍ରେମୀମାନେ, ତାଙ୍କ ଭିତରେ ଗୋଟେ ଭାଇଚାରା ସମ୍ପର୍କ ରହୁ, ସୁନ୍ଦର ସମାଜ ଗଠନ ହଉ, ଏଇ ଚିନ୍ତାଧାରା, ଏଇ ମହାନ ଉଦ୍ଦେଶ୍ୟ ନେଇକି ଆଜି ତ ଫାଇନାଲ ଦିବସ, ଧୁମଧାମ ଖେଳ ହେବ। ରାତି ଲାଇଟ୍ର ବ୍ୟବସ୍ଥା ବି ଆମେ କରିଛୁ। ତ ଏଇଭଳିଆ ଖେଳକୁ ମହାନ ଉଦ୍ଦେଶ୍ୟ ନେଇକି ଯେଉଁ ଆମେ ଖେଳ କରିଛୁ, ଗ୍ରାମାଞ୍ଚଳରେ ସମସ୍ତଙ୍କର ଆଖପାଖ ଅଞ୍ଚଳ ଚାରିଆଡ଼େ ଆମକୁ ଆମ ଖେଳାଳି ପ୍ରେମୀମାନଙ୍କୁ ଉତ୍ସାହିତ କରିବା ପାଇଁ ବି ଆଉଛନ୍ତି। ତ ଏଇଭଳିଆ ଖେଳ ହେବା ଯୋଗୁଁ ମୁଁ ନିଜକୁ ମୋ ମାଟିରେ ଯେଉଁ ଆଜି ହେଉଛି ନିଜକୁ ଧନ୍ୟ ବି ମନେ କରୁଛି ଏବଂ ସମସ୍ତଙ୍କୁ ଆଜିର ଏଇ ଫାଇନାଲ୍ ଖେଳ ଦେଖିବା ପାଇଁ ସମସ୍ତଙ୍କୁ ନିବେଦନ କରୁଛି, ଆସନ୍ତୁ, ଖେଳ ଉପଭୋଗ କରନ୍ତୁ, ଯୁବକମାନଙ୍କୁ ଉତ୍ସାହିତ କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ଆମେ ଶୁଣିପାରିଲେ ଗୋଟିଏ ବାକ୍ୟରେ, ଗୋଟିଏ ପଦରେ, ଖେଳ ପ୍ରତି ମନୋଭାବ ବୃଦ୍ଧି ପାଉ, କନ୍ଧମାଳ ଜିଲ୍ଲାର ପ୍ରତିଭା ବିକଶିତ ହେଉ। ନିଜ ମାଟିରେ ଏ ପ୍ରକାର ଖେଳକୁ ଦେଖିପାରୁଥିବା ହେତୁ ନିଜକୁ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ସେହି ଖେଳ ପରିବାର ସହିତ ଓତପ୍ରୋତ ଭାବେ ଜଡ଼ିତ, ଯେହେତୁ ନିଜ ମାଟିରେ ଖେଳ ଖେଳାଯାଉଛି। ଆମେ ବର୍ତ୍ତମାନ ସେଇ ଆପଣଙ୍କୁ ଦେଖାଉଛୁ ସେ ଦୃଶ୍ୟ, ସେଇ ମାଟି, ସେ ଗାଁ, କିଛି ସମୟ ପରେ।
हाँ, साजू साजू जरू जो पिराने रू फोन क्या ते तीन तोरो।
ସାର୍, ଆପଣଙ୍କର ନାଁ ଟିକେ ରଖିବେ?
ଭଜମନ କହଁର ସାର୍।
ସାର୍, ଆଜି ଆମେ ଫାଇନାଲ୍ ଦେଖିବା।
ଆଜ୍ଞା।
କେଉଁ କେଉଁ ଦଳ ପାଇଁ ବର୍ତ୍ତମାନ ଫାଇନାଲ୍ ହେଉଛି sir?
Daringbadi versus Chandipur.
Chandipur. Chandipur sir, କେଉଁ ଜିଲ୍ଲା ସାର୍ ଏଇଟା?
ଗଜପତି ଡିଷ୍ଟ୍ରିକ୍ଟ।
ଗଜପତି। ତାର ଅର୍ଥ ପ୍ରମାଣିତ ହେଉଛି ଷ୍ଟେଟ୍ ଲେଭେଲ୍ ଯେଉଁ ଫଙ୍କସନ୍, ଷ୍ଟେଟ୍ ଲେଭେଲ୍ ଯେଉଁ ସେଲିବ୍ରେସନ୍ ହେଉଛି, ଏହା କେବଳ କନ୍ଧମାଳ ନୁହେଁ, କନ୍ଧମାଳର ବାହାର ଜିଲ୍ଲା ସହିତ ମଧ୍ୟ ଜିଲ୍ଲା ସମ୍ପର୍କ ଯୋଡ଼ିବା ପାଇଁ ମଧ୍ୟ ଆପଣ ଯୋଜନା କରିଛନ୍ତି।
ଆଜ୍ଞା।
ବେଳେବେଳେ ଆମେ ଦେଖୁଛୁ ଯେଉଁ national level, international level, state level ଖେଳ ହେଉଛି, ଏହାଦ୍ୱାରା ଭାଇଚାରା ଗୋଟେ ସୃଷ୍ଟି ହେଉଛି। ସେଥିପାଇଁ କ'ଣ ପଦେ କହିବେ ଟିକେ?
ଏଇଟା ଆମର ଖେଳର ହେଉଛି ଆଜ୍ଞା, ସମସ୍ତଙ୍କର ଭାଇଚାରା ଆମର। ଆମର କଟିମାର ଗୋଟେ ଏକତା ରହିବ।
ଆଉ ସମସ୍ତେ ଜିଲ୍ଲାରେ ଗୋଟେ ଆମର ଡିଷ୍ଟ୍ରିକ୍ଟ ଲେଭେଲ ଖେଳ ହେଉଛି ବୋଲିକି ସମସ୍ତେ ଜାଣନ୍ତୁ। ସେଥିପାଇଁ ସମସ୍ତେ ଏଟା ହେଉଛି ଆଜ୍ଞା ଗୋଟେ ଭାଇଚାରାର ଖେଳ ବୋଲି ଆମେ
ନିହାତି ନିହାତି ଭାଇ ଗୋଟିଏ ପଦରେ କହିଲେ, ଖେଳ ସହିତ ଭାଇଚାରାର ସମ୍ପର୍କ, କେବଳ ଜିଲ୍ଲା ଭିତରେ ସମ୍ପର୍କ ସୀମିତ ନ ରହୁ, ରାଜ୍ୟ ଭିତରେ ସମ୍ପର୍କ ରହୁ, ଏହା ତାହା ଚାହୁଁଛନ୍ତି। ଆମ ପାଖରେ ଅଛନ୍ତି ଟିକାବାଲି ଅଞ୍ଚଳ ଜଣେ ଶିକ୍ଷାବିତ୍ ଏବଂ ସମାଜସେବୀ। ସାର୍, ବର୍ତ୍ତମାନ କହିବେ ଯେଉଁ ଷ୍ଟେଟ୍ ଲେଭେଲ୍ ଖେଳ ହେଉଛି, ଏ ଷ୍ଟେଟ୍ ଲେଭେଲ୍ର ଖେଳର ଇମ୍ପାକ୍ଟ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ପଡ଼ୁଛି ବା ରାଜ୍ୟ ବାହାରେ ବି ପଡ଼ିବ, କ'ଣ ଟିକେ ୱିସ୍ ରଖିବେ ଆଜିର କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି ଆପଣ ଇଣ୍ଟରନ୍ୟାସନାଲ୍ ଲେଭେଲ୍ କ୍ରିକେଟରେ ଯଦି ଦେଖିବେ, ଗଳି ଅଞ୍ଚଳରେ ଖେଳିବା ପିଲା ଇଣ୍ଟରନ୍ୟାସନାଲ୍ ପ୍ଲେୟାର ବନୁଛନ୍ତି।
ଆଚ୍ଛା ଆଚ୍ଛା
ସେଥିପାଇଁ ଏ ଯେଉଁ ଅଖ୍ୟାତ ପଲ୍ଲୀ ବି ହଉ, ଏଇଠି ଷ୍ଟେଟ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ହେଉଛି, ଏହାର ଇମ୍ପାକ୍ଟ ପିଲାମାନଙ୍କ ପ୍ରତି ପଡ଼ିବ। କାଲିକି ଭବିଷ୍ୟତରେ କିଏ ଷ୍ଟେଟ୍ ଲେଭେଲ୍, କିଏ ସେ ମାନେ ନ୍ୟାସନାଲ୍ ଲେଭେଲ୍, କିଏ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ପ୍ଲେୟାର ନ ବାହାରିବ ବୋଲି କ'ଣ ମାନେ ଅଛି? ସେ ମାନେ ପ୍ରତିଭା ଅଙ୍କୁରିତ ହେବ। ସେଥିପାଇଁ ବହୁତ ବହୁତ ପ୍ରୟାସ, ବହୁତ ସୁନ୍ଦର ପ୍ରୟାସ। ଆଉ ଆୟୋଜକ କମିଟିକୁ ମଧ୍ୟ ବହୁତ ଧନ୍ୟବାଦ ଯେ ଯେହେତୁ ଏତେ ଛୋଟ ଗାଁରେ ଷ୍ଟେଟ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ କରୁଛନ୍ତି।
ଆଚ୍ଛା ସାର୍, ଆଜିର ଖେଳ ଯେଉଁ ଭାଇ ଭଉଣୀମାନେ ଦେଖିବା ପାଇଁ, ତାଙ୍କ ପାଇଁ କ'ଣ ୱିସ୍ ରଖିବେ ଟିକେ?
ବହୁତ ସୁନ୍ଦର ଭାବରେ ଖେଳନ୍ତୁ। ଆଉ ସ୍ପ୍ରିଙ୍ଗ ସିଜନ୍, ବସନ୍ତର ଆଗମନ, ପରିବେଶ ବହୁତ ସୁନ୍ଦର ବି ଅଛି। ସୁନ୍ଦର ଭାବରେ ଖେଳନ୍ତୁ, ଭାଇଚାରା ବାଣ୍ଟନ୍ତୁ, ଯେମିତି ଅର୍ଗାନାଇଜ ଟିମ୍, ଅର୍ଗାନାଇଜ ଷ୍ଟାଫ୍ କହୁଥିଲେ ବର୍ତ୍ତମାନ, ଏବଂ ଶାନ୍ତି ଶୃଙ୍ଖଳା ସହିତ ଖେଳ ସମାପନ ହେଉ, ତାକୁ ସୁନ୍ଦର ଭାବରେ ଉପଭୋଗ କରନ୍ତୁ।
ସାର୍, ଖେଳ ମନୋଭାବ କେବଳ ଖେଳ ପ୍ରତି ଅଧିକ ସମର୍ପିତ ରହୁଛି ନା କିଛି କ୍ୟାରିୟର ପ୍ଲାନିଂ ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରୁଛି?
ସଂସ୍କୃତି କହିଲେ ଇଏ ବି ଗୋଟେ କ୍ରୀଡ଼ା ମଧ୍ୟ ଗୋଟିଏ ସଂସ୍କୃତି ଯେକୌଣସି ଦେଶର। ତ ଖେଳରେ, ଖେଳ ଦ୍ୱାରା ନିଜର ଶାରୀରିକ ଉନ୍ନତି ସହିତ ପିଲାମାନଙ୍କର କ୍ୟାରିୟରରେ ବି ଉନ୍ନତି ଆସୁଛି। ଯେହେତୁ ଦେଖନ୍ତୁ, ଆଜିକାଲି ଖେଳରେ ବହୁତ ବଡ଼ ବଡ଼ ସେଲିବ୍ରିଟି ବନିଛନ୍ତି।
ଆଚ୍ଛା ଆଚ୍ଛା
ଯେଉଁମାନଙ୍କ ଏବେ ଦେଖନ୍ତୁ, ଆମର କ୍ରିକେଟ ଫିଭର ଅଛି ଇଣ୍ଡିଆରେ। ଆଜି ଆମେ ଜୟସାଲ କଥା କହିବା, ଗୁପଚୁପ ଦୋକାନରେ ଗୁପଚୁପ ବିକିବା ପିଲା ଆଜି ଇଣ୍ଟରନ୍ୟାସନାଲ୍ ପ୍ଲେୟାର।
ତେଣୁ ଆପଣ ଗୋଟିଏ ପଦରେ କହୁଛନ୍ତି, ଖେଳ କେବଳ ଖେଳ ନୁହେଁ, ତା ସହିତ ପ୍ରତିଭା ବିକାଶ ମଧ୍ୟ ହେଇପାରୁଛି।
ବହୁତ ଭଲ ପ୍ରଫେସନ୍ ବି ଏଠାରେ ଅଛି।
Thank you.
ଛୋଟ ଝିଅଟା ବି ଅଛି।
ଗୋଟିଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଓମେନ୍ ଏମ୍ପାୱାରମେଣ୍ଟ ଯଥେଷ୍ଟ। କେବଳ ବଏଜ୍ ନୁହେଁ, ଏଥିରେ ଗର୍ଲସ ମଧ୍ୟ ସାମିଲ ଅଛନ୍ତି। ଖେଳକୁ କିପରି ଆକର୍ଷଣ କରାଯାଇପାରିବ, ତା'ର ବାସ୍ତବ ଚିତ୍ର ଆପଣ ଦେଖୁଛନ୍ତି। ଭଉଣୀଙ୍କର ଡେଡିକେସନ୍ ରହିଛି ଯେ କିପରି ଭାବରେ ଗାଁରେ ହେଉଥିବା ଏ ଭଲି ଟୁର୍ଣ୍ଣାମେଣ୍ଟ ଏକ ସଫଳ ହୋଇପାରିବ, ସେଥିପାଇଁ ମଧ୍ୟ ସେ ତା'ର ବ୍ୟବସ୍ଥା କରୁଛନ୍ତି। ଖେଳ ସହିତ କିଛି ଶ୍ରଦ୍ଧାଞ୍ଜଳି ମଧ୍ୟ ଆମେ ଦେଖିପାରୁଛୁ। ଯେଉଁମାନଙ୍କର ଆତ୍ମା ଆରପାରି ରହିଛି, ସେଇ ଆତ୍ମାକୁ ଅଧିକ ଜାଗ୍ରତ କରିବା ପାଇଁ ଏ ସେବା ମଧ୍ୟ ସାମିଲ ରହିଛି। ଆମେ ଦେଖାଉଛୁ ଫ୍ଲେକ୍ସରେ କିଛି ବ୍ୟକ୍ତିତ୍ୱଙ୍କ ରହିଛି ସୂଚନା, ଯେଉଁମାନେ ଆଜି ନାହାନ୍ତି ପୃଥିବୀରେ, କିନ୍ତୁ ତାଙ୍କର ଇତିହାସ ଏ ଅଞ୍ଚଳ କଥା କହୁଛି। ଆମେ କଥା ହେବା। ଆଉ ସାର୍, ଆପଣଙ୍କ ନାଁ କ'ଣ ଅଛି ସାର୍?
ମୋ ନାଁ ଯଶୋବନ୍ତ ଦିଗାଳ।
ସାର୍, ଆମେ ଦେଖିଲୁ ଯେ ଆପଣଙ୍କ ପଛପଟେ ତିନୋଟି ବ୍ୟକ୍ତିତ୍ୱ ଅଛନ୍ତି।
ଆଜ୍ଞା।
ଏ ଖେଳ ସହିତ ଏମାନଙ୍କର ସମ୍ପର୍କ ଆଉ କେମିତି କ'ଣ, ସେ ବିଷୟରେ କ'ଣ କହିବେ ଟିକେ?
ଦେଖନ୍ତୁ, ମୋ ବଡ଼ ବଡ଼ ଭାଇ ଥିଲେ ଗୋଟେ ପ୍ଲେୟାରଟା। ଭଲି ତାଙ୍କର ଥିଲେ।
ଆଜ୍ଞା ଆଜ୍ଞା
ସେ ଆଡ଼ଭୋକେଟ୍ ଥିଲେ। ତାଙ୍କର ସ୍ମୃତି ମୋ ମା ଗୋଟେ, ମୋ ମା କୁନ୍ତଳୀ ଦିଗାଳ ସମାଜସେବୀ ଥିଲେ।
ଆଚ୍ଛା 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 ଆଚ୍ଛା
ଆଉ ମୋ ବାପା ଥିଲେ ଦାମୋଦର ଦିଗାଳ, ସେ ଗୋଟେ ପାଳକ ଥିଲେ। ସେଥିପାଇଁ ତାଙ୍କ ସ୍ମୃତି ପାଇଁ ମୁଁ ଗୋଟେ ବନଟା ବନେଇ ଦେଇଛି।
ନିଶ୍ଚିତ ଭାବରେ ଶୁଣିପାରିଲେ, ଗୋଟିଏ ପଦରେ ସ୍ମୃତି ସହିତ ଏ ସଦ୍ଭାବନାକୁ, ଏ ଭାବନାକୁ ଜାଗ୍ରତ କରାଯାଉଛି। ଏ ଛୋଟ ପଞ୍ଚାୟତରୁ ବଡ଼ ଧରଣର ଭାବନା ରହିଛି। ଭାଇଙ୍କର ସୁନ୍ଦର କଥା କହୁଥିଲେ ଯେ ତିନୋଟି ଆତ୍ମାକୁ ଉଜ୍ଜୀବିତ କରିବା, ଇତିହାସ ସୃଷ୍ଟି କରିବା ପାଇଁ ଏ ଭଲିବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କେବଳ ଜିଲ୍ଲାସ୍ତରୀୟ ନୁହେଁ, ଏ ରାଜ୍ୟସ୍ତରୀୟ। ଧନ୍ୟବାଦ ସାର୍। ଗୋଟିଏ ସୁନ୍ଦର ଭାବନାକୁ ନେଇ ଏହି କାର୍ଯ୍ୟକ୍ରମ ଚାଲିଛି। ଅନ୍ତିମ ଦିବସରେ ଆମେ ପହଞ୍ଚିଥିଲୁ ଏହି ଜାଗାରେ, ଦେଖିଲୁ ଫ୍ଲେକ୍ସ ସହିତ ଅନେକ ଫ୍ଲେକ୍ସିଂକୁ ଏଥିରେ ଟ୍ରାକିଂ କରାଯାଉଛି। ସ୍ୱର୍ଗତ ବ୍ୟକ୍ତିମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସହିତ ଖେଳକୁ ଆକ୍ଟିଭେସନ୍ କରାଯାଉଛି। ଖେଳ ଯଦି ଏକ୍ସଟେନସନ୍ ହୁଏ, ଲାଇଟ୍ ବ୍ୟବସ୍ଥା ମଧ୍ୟ ରହିଛି, ଯାହାର ସୂଚନା ବ୍ଲକ ଅଧ୍ୟକ୍ଷ ଦେଉଥିଲେ। ଅର୍ଥାତ୍ ପୁରା ପ୍ରିପାରେସନ୍ ରହିଛି ଖେଳକୁ କିପରି ସଫଳ କରାଯାଇପାରିବ। ସୂଚନା ଫଳକ ଖେଳକୁ ସଫଳ କରିବା ପାଇଁ ସିଧାସଳଖ ଆମେ ଦେଖାଉଛୁ କଟିମା ଗ୍ରାମ ପଞ୍ଚାୟତ ଅଞ୍ଚଳରୁ।